ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଗୋଟେ ନ୍ୟୁଜ୍ରେ ଚାଲିଛି, ଉଦିତ ବିଷୟରେ ଚାଲିଛି, ଯେଉଁ ମାନେ ନ୍ୟୁଜ୍ ବାଲା ସଦାବେଳେ ଖାଲି ସେ ଯେଉଁ ଉଦିତ ବିଷୟରେ କହୁଛନ୍, ମାନେ ତାଙ୍କ TRP ବଢ଼େଇବା ଲାଗି ସବୁ ଏଇଟା ସବୁ ନାଟକ କରୁଛନ୍, ହେଲା। ତ କହିବାର ମାନେ ହେଉଛି, ଯେଉଁ ନ୍ୟୁଜ୍ରେ ଚଲଉଛନ୍, ମାନେ ତାକୁ ଏତେ ବର୍ଷ ଜେଲ୍ ହେଇଯିବ, ଭାସ୍କର ଚ୍ୟାନେଲ୍ ବାଲା, ତୁମର ଏତେ ବର୍ଷ ଜେଲ୍ ହେଇଯିବ, 12 ବର୍ଷ, ତାକୁ ଫାଶୀ ହେଇଯିବ। ଆରେ ସେଟା ଜଜ୍ ଅଛି ନା, ତୁମେ ଜଜ୍ କି? ଆଁ, ତୁମେ ଜଜ୍? ସେଟା ଓକିଲ ଅଛି, ଜଜ୍ ଅଛି, ସମସ୍ତେ ଅଛନ୍। ଆରେ ତୁମେ ଜଜ୍ କି? ଆଁ, ଯେ ସବୁ ଜଣେ ମାନେ କହିଦେଉଛ ଯେ ୟାକୁ ଏତିକି ବର୍ଷ ଜେଲ୍ ହବ, ଏତିକି ବର୍ଷ। ଆରେ ଉଦିତ ଗୋଟେ ଭଲ ପିଲା, ସେ ଗୋଟେ ସୋସାଇଟିରେ ଭଲ ମେସେଜ ଦେଉଥିଲା। ଆଉ ତାପରେ ସେ ଯେତେ ବ୍ରେକଅପ୍ ଲୋକ ରାକୁ ନା ସବୁ ବଞ୍ଚଉଥିଲା। ତା ଭିଡ଼ିଓ ଇନଷ୍ଟା ରିଲ୍ସ ଦେଖି ଦେଖି କେତେ ଯେ ଲୋକ ବଞ୍ଚୁଥିଲେ, ଆଉ କେତେ ଲୋକ ତାଠୁ ମାନେ ଇନ୍ସପାୟାର ହେଉଥିଲେ। ଇନ୍ସପାୟାର ମାନେ ବୁଝିପାରୁଛ ନା? ତା ସିଏ ଦେଖିକିରି ତା ଭିଡ଼ିଓ ଇନ୍ସପାୟାର ହେଉଥିଲେ ଯେ ବ୍ରେକଅପ୍ ଭିଡ଼ିଓ ସବୁ ମାନେ ଦେଖି ଦେଖି ଗୋଟେ ନହେଲେ ସୁସାଇଡ଼ କରୁଥିଲେ ନା। ଓଡ଼ିଶାରେ ବହୁତ ସୁସାଇଡ଼ କରୁଥିଲେ। ମାନେ ଏଇ ଯେତେବେଳେ ସେ ଭାଷା କରିବା ଷ୍ଟାର୍ଟ କଲା ନା, ସେଇଠୁ କେତେ ଲୋକ ଯେ ବଞ୍ଚିବା ଆରମ୍ଭ କଲେ। ମାନେ ନହେଲେ ତ ପ୍ରାୟ ମାନେ ବର୍ଷକୁ ଦିନ ହେଲେ ବି 20ଟା ଲୋକ ମରୁଥିଲେ। ମାନେ ତା ସିଏ ଯେତେବେଳେ ଆସିଲା, ଇନଷ୍ଟା ରିଲ୍ସ ବନେଇବା ଷ୍ଟାର୍ଟ କଲା ନା, ତାଠୁ ହେଇ ସେଥିପାଇଁ ତାଙ୍କମାନେ ଆଉ ମାନେ ବଞ୍ଚି ଯାଉଥିଲେ। ମାନେ ଉଦିତ ଗୋଟେ ଭଲ ପିଲା, କ'ଣ କହୁଛୁ? ଉଦିତ କେତେ ଭଲ ପିଲା ଟିକେ କହିବୁ? ମାନେ ସୋସାଇଟିକୁ ଭଲ ମେସେଜ ଦିଏ ନା ନାହିଁ?
ହଁ।
ହୁଁ।
ହଁ।
ଆଉ ଯୋଉ ନ୍ୟୁଜ୍ ବାଲା କ'ଣ ଏରା ଗୋଟେ ବଜଉଛ? ଆଁ, ଏରା ସବୁ ବନ୍ଦ କର। ଏ ନ୍ୟୁଜ୍ରେ ଯାହା ବଜଉଛ ସବୁ ବନ୍ଦ କର। ଆଉ ଯୋଉ ସେଇ ଯୋଉ ଟ୍ରେନ୍ କା ଯୋଉ ଆକ୍ସିଡେଣ୍ଟ ହେଇଛି, ସେଇ ବିଷୟରେ ଟିକେ ଆଣ ଭିଡ଼ିଓ, ଲୋକମାନଙ୍କୁ ଟିକେ ପହଞ୍ଚାଅ ସେଇଠିକି। ଏଇ ଯୋଉ କେସ୍ଟା ଯୋଉ ଚାଲିଛି, ଉଦିତର ବାଇଟ୍ କ'ଣ ପାଇଁ ନଉନ? ଖାଲି ହେଇ ଯୋଉ ଇଏ ଯାହାକୁ ଗୁଲି ଫୁଟା ହେଇଛି ତାର ଖାଲି ବାଇଟ୍ ନଉଛ। ନ୍ୟୁଜ୍ରେ ଆଣ, ତାର ବି ବାଇଟ୍ଟା ଆଣ, ୟାର ବି ବାଇଟ୍ଟା ଆଣ, କାର ଭୁଲ ଅଛି ଦେଖବା। ଗୋଟେ ହାତରେ ତାଳି କେତେବେଳେ ବାଜେନି, ହେଲା। ଦୁଇଟା ହାତ ମିଶିଲେ ଯାଇକି ତାଳି ବାଜେ। ତାର ବି 50% ଭୁଲ ଅଛି, ୟାର ବି 50% ଭୁଲ ଥିବ, ହେଲା। ଭାସ୍କରର ତ କିଛି ନ୍ୟୁଜ୍ ପାଏନି। କିଏ କୁଆଡ଼େ ଝିଅ ନେଇଗଲା, କିଏ କୁଆଡ଼େ ମର୍ଡର କଲା, ସବୁ ଭାସ୍କର, ସବୁ ଭାସ୍କର। ତ ଆଉ ମାନେ ଲଫଡ଼ା କାମ ସବୁ ଭାସ୍କର ଚ୍ୟାନେଲ ହିଁ ସବୁ ଲଫଡ଼ା କାମରେ ଦେଖାଏ, ଏଇଟା ତ ସତ।
ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରେ ଆଉ ଭିଡିଓ ଅପଲୋଡ କରେ, ଯାହା ଭାଇରାଲ ମଧ୍ୟ ହୁଏ ଆଉ ପ୍ରଭାବ ପକାଏ କିଛି ଯୁବବର୍ଗଙ୍କ ମଧ୍ୟରେ।
ମାନେ ତାଙ୍କମାନଙ୍କୁ ଜେଲ୍ ହେଇଯିବ। ଆଉ ଗଞ୍ଜେଇ ଗୁଞ୍ଜା ଖାଇକିରି ମାନେ ନ୍ୟୁଜ୍ ବାଲା ବଜଉଛନ୍ ନା କ'ଣ? ମାନେ ଗଞ୍ଜେଇ ଫଞ୍ଜେଇ କି ତାଡ଼ି ପିଇକିରି ନ୍ୟୁଜ୍ ଚ୍ୟାନେଲ୍ ସବୁ ବାଜୁଛି ନା କ'ଣ? ମୁଁ କିଛି ବୁଝିପାରୁନି। ଇନଷ୍ଟାଗ୍ରାମରେ ଇନଷ୍ଟାଗ୍ରାମ ଯୋଉ ଅଛି ନା, ତାଙ୍କର ଇନଷ୍ଟାଗ୍ରାମରେ ଗୋଟେ ପିଲା ତାକୁ ଉଦିତକୁ କିଛି ମେସେଜ କରିଛି ଅଭଦ୍ର ଫଦ୍ର ଭାଷାରେ, ସେଇଟା ଲାଗି ତାଙ୍କର ଝଗଡ଼ା।
କେମିତି ଏତେ ପ୍ରଶଂସା ସାଉଁଟିପାରେ? ପରିଚୟ କହିଲେ ଅଭଦ୍ର ଭାଷା କହୁଥିବା ଜଣେ ଯୁବକ, ଯିଏ ସକାଳ ହେଲେ କେବଳ ଅଭଦ୍ର ଭାଷା କହି ସୋସିଆଲ ମିଡିଆରେ ଛାଡ଼େ।
ଆଉ ଏଇ ଯୋଉ ନ୍ୟୁଜ୍ ବାଲା ସବୁ ଏଇରା ସବୁ ବନ୍ଦ କର। ଉଦିତ ବିଷୟରେ ଯୋଉ କହୁଛ, ମାନେ ଆଡୁ ସାଡୁ ଯେତେ ଫେକ୍ ନ୍ୟୁଜ୍ ସବୁ ଦଉଛ, ତାକୁ 20 ବର୍ଷ ଜେଲ୍ ହେଇଯିବ, କିଏ କହୁଛି, ହଁ, କିଏ ଫାଶୀ କିଏ ଦେଇଦିଅ କହୁଛ, ଏରା ସବୁ ବନ୍ଦ କର। ସେ ବହୁତ ବଢିଆ। ସେ ପୁଣି ଜେଲରୁ ଆସିଲେ ପୁଣି ଜିନ୍ଦକୁ ନିଆଁ ଜଳୁଥିଲା, ସେ ନିଆଁ ଜଳେଇବ। ଆଉ ଭଲ ହିଁ ଆଉ ବେହତରିନ ଭଲ ବିଷୟ ନେଇକିରି ଆଣିବ ସିଏ। ଆଉ କହିଲ ଭାଷା କହୁଛି, ଭାଷା କହୁଛି, ଆରେ ଭାଷା କହିଲେ ବି ତାର ସତ ଅଛି। ଭାଷା କହିଲେ ବି କେତେଟା ଲୋକ ତାକୁ ଦେଖିକିରି ବଞ୍ଚି ଯାଉଥିଲେ। ମାନେ ବ୍ରେକଅପ୍ ହେଇଥିବ ନା ଯାର, ସିଏ ପୁରା ତ ଆସିକିରି ପୁରା ବଞ୍ଚି ଯାଉଥିଲା। ମାନେ ତା ଭିଡ଼ିଓ ଦେଖିଲେ ବ୍ରେକଅପ୍ ହେଇଥିବା ମଣିଷ ବି ବଞ୍ଚୁଥିଲା। ତ କହିବାର ମାନେ ହେଉଛି ସେ ସବୁଠୁ ଭଲ ପିଲା, କିନ୍ତୁ ଖରାପ ନାହିଁ। ସୋସାଇଟିକୁ କିଛି ମେସେଜ ଦେବା ଲାଗି ସେ ଚାହେଁ, ସତ କଥା ହିଁ ସବୁବେଳେ କୁହେ। ମାନେ ନ୍ୟୁଜ୍ ବାଲା ଦେଖ, ନ୍ୟୁଜ୍ ବାଲା ଆଗ ତାଡ଼ିକି ଦବଡୁଥିଲା, ସେତେବେଳେ ତ ଭାଷା ଫାଷା କହୁଥିଲା, ସେତେବେଳେ ତ କାହିଁ ତାକୁ ତ କିଛି ମାନେ କହିବ। ତାର ଯୋଉ ଅଛି ଫାଇରିଂ କେସ୍ ନା କ'ଣ ଗୋଟେ ଅଛି, ସିଏ ଟିକେ କ'ଣ ଫାଇରିଂ କରିଦେଲା, ଫାଇରିଂ କରିଦେଇଛି, ଏଟା ତା ଲାଗି ସଜା ଅଛି। ଆମେ ବି ମାନୁଛୁ ତା ଲାଗି ସଜା ଅଛି। ଯଦି ସିଏ ଫାଇରିଂ କରିଛି ତା ଲାଗି ସଜା ଅଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଏରା କ'ଣ ପାଇଁ ଡିଲିଟ୍ କରିଦେବା? ନ୍ୟୁଜ୍ ଖାଲି ଯୋଉଟା ନାହିଁ ସେଇଟା ବଜାଉଛି। ମାନେ ସିଏ କହୁଛି ଯେ ନାଇଁ, ଗୋଟେ ନ୍ୟୁଜ୍ ବାଲା ଶୁଣୁଥିଲି ଆଜି, ସେ କହୁଛି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବା, ତାର ଏଇଟା ବନ୍ଦ କରିଦେବା। ମାନେ ବନ୍ଦ କରିବାରେ କ'ଣ? ସିଏ ତାର ପର୍ସନାଲ୍ ଲାଇଫ୍ ତାର, ସିଏ ଯଦି ସଜା କାଟିବାର ଅଛି ସେ ସେଇଠି କାଟିବ। ମାନେ ଯଦି ଭୁଲ କରିଛି ତ ତାକୁ ଦଣ୍ଡ ମିଳିବ।
କୋର୍ଟ ଦଣ୍ଡ ଦବ।
ହଁ।
ତମେ କାଇଁ ଛୁଲି ଚୁଲା ହଉଛ ନ୍ୟୁଜ ବାଲା?
ହଁ, ନ୍ୟୁଜ୍ ବାଲା ତୁମେ କାଇଁ ଚୁଲଚୁଲା ସବୁ ହଉଛ? ନ୍ୟୁଜ୍ ବାଲାଙ୍କର କାଇଁ ଫାଟୁଛି ଏତେ?
ଏତେ କାଇଁ ଫାଟୁଛି? ତାକୁ ତ ଫାଶୀ ହଉ, ଜେଲ ହଉ, ତାକୁ ତ କୋର୍ଟ ଦବ। ନ୍ୟୁଜ ବାଲା କାଇଁ ଫାଟୁଛି ଏତେ? ସିଏ କାଇଁ ଘାଣ୍ଟି ହଉଛି ବେଶୀ?
କି ନ୍ୟୁଜ୍ ବାଲାକୁ ବି ଫାଶୀ ଦରକାର ଯେ କେତେ।
ପୁଣି ଆସିବ, ପୁଣି ଜେଲରୁ ଆସିବ, ପୁଣି ମାର୍କେଟ ଗରମ କରିବ। ନ୍ୟୁଜ୍ ବାଲା ବଜଉନ, ସିଏ ଜେଲରୁ ଥରେ ଆସୁ, ତୁମର ସବୁକୁ ନାଇଁ ଫଟେଇବ, ତାପରେ ଦେଖିବ ହେଲା। ଯୋଉ ଆଡୁ ସାଡୁ ଯୋଉ ବଜଉଛ, ମାନେ ସିଏ ପୁଣି ମାର୍କେଟକୁ ଆସିବ, ପୁଣି ମାର୍କେଟ ଘାଣ୍ଟିବ। ମାନେ ତାର ଯୋଉ ମେହନତର ଫଳ କେବେ ବି ବୃଥା ନାଇଁ ଯାଏ। ଆଉ ବହୁତ ବହୁତ ଜଲ୍ଦି ମାର୍କେଟକୁ ଆସୁଛି ଆଉ ଜେଲରୁ ବହୁତ ଜଲ୍ଦି ଆସୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।